ତୁମେ କାହା ପାଇଁ କାନ୍ଦିବାକୁ ଚେଷ୍ଟା କରୁଛ? ସେଇମାନଙ୍କ ପାଇଁ ଯେଉଁମାନେ ତୁମକୁ ସାଥ ଦେବା ସମୟରେ ଛାଡ଼ି ଦିଅନ୍ତି, ସେମାନଙ୍କର ସାଥୀ ପାଇଁ ତୁମେ କାନ୍ଦୁଛ। ତୁମେ ସେଥିପାଇଁ କାନ୍ଦୁଛ, ଆଉ ମୁଁ ତୁମ ସାଥିରେ ଅଛି ସେଇଥିପାଇଁ ତୁମେ ଖୁସିରେ ରହିପାରୁନ। ଏ ଦୁନିଆର କୌଣସି ଶକ୍ତି, କୌଣସି ସାହାଯ୍ୟ ତୁମକୁ ସାହାଯ୍ୟ କରୁ କି ନ କରୁ, କିନ୍ତୁ ମୁଁ ତୁମକୁ ସବୁବେଳେ ସାହାଯ୍ୟ କରିବି ଆଉ ଶକ୍ତି ମଧ୍ୟ ଦେଉଥିବି। ତୁମେ ନିଜ ଭିତରେ ମୋତେ ଜାଣ, ମୁଁ ତୁମ ଭିତରେ ହିଁ ବସିଛି ଆଉ ତୁମକୁ ଶକ୍ତି ପ୍ରଦାନ କରୁଛି। ତୁମେ କମଜୋର ନୁହେଁ, ତୁମ ପାଖରେ ବହୁତ ଗୁଡ଼ାଏ ଶକ୍ତି ଅଛି, ଯାହାକୁ ତୁମେ ମନ ଆଉ ଶରୀର ଲଗେଇବ ଯଦି ଆପେ ଆପେ ସେ ଶକ୍ତିରେ ତୁମେ ତୁମ କର୍ମ କରିପାରିବ। ଅନ୍ୟ ଉପରେ ନିର୍ଭର କରନି। ମୁଁ ତ କେବଳ ତୁମକୁ ସତ କ'ଣ ଦେଖେଇଛି, ତୁମେ ତ ବହୁତ ଡରି ଯାଉଛ। ଡର ନାହିଁ, ତୁମ ବାବା ସର୍ବଦା ତୁମ ସାଥିରେ ରହିଛି। ଆଉ ଜୀବନରେ ତୁମେ ଯଦି କାହାକୁ କିଛି ମାଗିବାକୁ ଇଚ୍ଛା ରଖିଛ ତ ମୋତେ ମାଗ। ଏକା ରହିବା ଖରାପ ନୁହେଁ। ଏକା ରହିଲେ ତୁମେ ବହୁତ ଗୁଡ଼ାଏ ସତ ଜାଣିପାରିଛ। ତୁମେ ସେଇମାନଙ୍କ ଠାରୁ ଦୂରେଇ ରୁହ, ଯିଏ ଯେତେ ବି ନିନ୍ଦୁନା କାହିଁକି, କିନ୍ତୁ ସେହି ବହୁରୂପୀମାନଙ୍କ ଠାରୁ ଦୂରେଇ ରୁହ। ଆଉ ଯେଉଁଠି ତୁମର ଇଜ୍ଜତ ନାହିଁ ସେଠି ତୁମେ ଦୂରରେ ରୁହ। ତୁମକୁ ଇଜ୍ଜତ, ମାନ, ସମ୍ମାନ ସବୁକିଛି ମୁଁ ଦେବି। ତୁମେ ତୁମ କର୍ମ ମଧ୍ୟ ବହୁତ ସହଜରେ କରିପାରିବ ଆଉ ସେ ସମୟକୁ ତୁମେ ବହୁତ ଶୀଘ୍ର ମଧ୍ୟ ପାଇବ। ତୁମେ ତୁମ କର୍ମକୁ କରିଚାଲ। ଯାହା କହିବାର ଅଛି ସଠିକ୍ ଉପାୟରେ କୁହ। ମୁଁ ଜାଣିଛି ଠିକ୍ କ'ଣ, ଭୁଲ କ'ଣ। କିଛି ଲୋକ ଭୁଲକୁ ଠିକ୍ ବୋଲି କହିଦିଅନ୍ତି, ତା ମାନେ ତାହା ଭୁଲ ସତ୍ୟ ହୋଇଯିବନି। ହିସାବ କିତାବ ତ ମୁଁ ତିଆରି କରୁଛି, ତୁମେ କାହିଁକି ବ୍ୟସ୍ତ ହେଉଛ? ଯେ ଯେମିତି କର୍ମ କରିଛି ତାକୁ ସେମିତି ଫଳ ମିଳିବ। କିନ୍ତୁ ଏହିସବୁ ଭିତରେ ନିଜକୁ ଅଶାନ୍ତ କରିଦେବାଟା ତୁମର କେଉଁଠି ଠିକ୍? ନିଜକୁ ଅଶାନ୍ତ ନୁହେଁ, ନିଜକୁ ଶାନ୍ତ ରଖ ଆଉ ମନ ଭିତରେ ମୋ ନାମକୁ ଜପ କର। ଯେତେ ଝଡ଼ ତୋଫାନ ଆସୁନା କାହିଁକି, ତୁମେ କେବେ ବି ଡରିବନି। ତୁମ ସାଥିରେ ମୁଁ ଅଛି। ତୁମେ ମନେ ରଖ, ତୁମ ବାବା ତୁମକୁ ପାର କରିବ ଆଉ ତୁମ ସାଥିରେ ରହିବ। ତୁମେ ଯେତେବେଳେ ବି ମୋତେ ମନେ ପକେଇଛ, ସେହି ସମୟରେ ମୁଁ ତୁମ ପାଖରେ ଥାଉଛି। ତୁମେ ନିଜେ ମଧ୍ୟ ଅନୁଭବ କରିଛ ଆଉ ମୋ ଲୀଳାକୁ ତୁମେ ନିଜେ ଦେଖିଛ। ଚିନ୍ତା କରନି। ହଁ, ଜାଣିଛି କିଛି ସମୟ ପାଇଁ ସେ କାମ ବିଳମ୍ବ ହେଉଛି, କିନ୍ତୁ ତମେ ତୁମର ଚେଷ୍ଟା କରିଚାଲ। ଚେଷ୍ଟା ସଠିକ୍ ଉପାୟ ହେବା ଦରକାର। ତୁମର ସବୁ କଷ୍ଟ ଦୁଃଖ ମୁଁ ସବୁ ଘୋରି ନେବି। ତୁମେ କେବଳ ମୋ ନାମକୁ ଜପ କର। ମୁଁ ମୁକ୍ତି ଦେବି ନା ତୁମକୁ ସେଇ ଜଞ୍ଜାଳରୁ। ଶକ୍ତି ମଧ୍ୟ ମୁଁ ଦେଉଛି। ଖୁସିରେ।